ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। କରୋନା ମହାମାରୀ ସାରା ଦେଶରେ ଦ୍ରୁତ ଗତିରେ ବଢ଼ୁଥିବା ସମୟରେ ରାଜ୍ୟରେ ମଧ୍ୟ ତାର କାୟା ବିସ୍ତାର କରିବାରେ ଲାଗିଛି। ତେବେ ରାଜ୍ୟରେ କରୋନା ମହାମାରୀ ଦ୍ରୁତ ଗତିରେ ବଢ଼ିବା ସହିତ ରାଜ୍ୟର ଖୋର୍ଦ୍ଧା, କଟକ ଏବଂ ଯାଜପୁର ଜିଲ୍ଲାରେ କରୋନା ସଂକ୍ରମଣ ବହୁ ମାତ୍ରାରେ ବୃଦ୍ଧି ପାଇଛି। ତେବେ ଏହାରି ମଧ୍ୟରେ କଟକ ଛତ୍ରବଜାରରେ ଦେଖିବାକୁ ମିଳିଛି କିଛି ଭିନ୍ନ ଦୃଶ୍ୟ। ଲୋକମାନେ ଛତ୍ରବଜାର ପରିବା ମାର୍କେଟରେ କୋଭିଡ-19ର ସମସ୍ତ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି। ନା ପିନ୍ଧୁଛନ୍ତି ମାସ୍କ, ନା ବଜାୟ ରଖୁଛନ୍ତି ସାମାଜିକ ଦୂରତା। ଦୋକାନୀମାନେ ମଧ୍ୟ କୋଭିଡ-19ର କୌଣସି ନିୟମ ପାଳନ କରୁନାହାନ୍ତି। ମାସ୍କ ନିଜେ ପିନ୍ଧୁନାହାନ୍ତି କିମ୍ବା ମାସ୍କ ପିନ୍ଧି ଆସୁନଥିବା ଗ୍ରାହକମାନଙ୍କୁ ସଚେତନ କରୁନାହାନ୍ତି। ତା ବଦଳରେ ପରିବା ମଧ୍ୟ ବିକୁଛନ୍ତି। ତେବେ ଏହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଛତ୍ରବଜାର ପରିବା ମାର୍କେଟରେ। ତେବେ କୋଭିଡ-19ର ନିୟମକୁ ପାଳନ କରିବା ପାଇଁ ଏବଂ ଦୂରତା ବଜାୟ ରଖିବା ପାଇଁ ଛତ୍ରବଜାର ପରିବା ମାର୍କେଟକୁ ମାତୃଭବନର ରାସ୍ତାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ତଥାପି ଲୋକମାନେ ନା ରହିଛନ୍ତି ସଚେତନ, ନା ମାନୁଛନ୍ତି ସାମାଜିକ ଦୂରତା, ବହୁଳ ମାତ୍ରାରେ ରୁଣ୍ଡ ହେଉଛନ୍ତି, ଯାହାଫଳରେ ଗୋଟେ ଦ୍ରୁତ ସଂକ୍ରମଣକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେବେ କଟକ ଛତ୍ରବଜାରରେ ଏହିସବୁ ଦୃଶ୍ୟ ଘଟୁଥିବା ବେଳେ ମଧ୍ୟ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା ବେଳେ ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେବେ ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣମାନେ ଦାବି କରିଛନ୍ତି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।